ମା, ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ମୋ ଭାଗ୍ୟରେ କାହିଁକି? ମୁଁ ଏମିତି କି ଭୁଲ କରିଛି ମା, ଯୋଉ ନିନ୍ଦା ମୋ ମୁଣ୍ଡରେ ଆଣି ଲଦି ଦେଲେ? କେମିତି ମା, କେମିତି ସାରା ଜୀବନ ବଞ୍ଚିବି? ଏତେ ଦୁଃଖ କଷ୍ଟ ପାଇବା ଅପେକ୍ଷା ଆପଣ ମତେ ମାରି ଦିଅନ୍ତୁ ମା, ମୁଁ ଏ କଷ୍ଟ ସହିପାରୁନି।
ଲୁହର ନଈ ଯାଏ ବହି ବହି, ନଈ ଯାଏ ବହି ବହି, ଲୁହର ନଈ ଯାଏ ବହି ବହି, ନଈ ଯାଏ ବହି ବହି। ଏ ଲୁହେ ଅଛି ଯେ କେତେ ଯେ ଯାତନା, ଏ ଲୁହେ ଅଛି ଯେ କେତେ ଯେ ଯାତନା, କିଏ ସେ ପାରିବ କହି?
ହେ ମା ଲକ୍ଷ୍ମୀ ଠାକୁରାଣୀ, ମତେ ଭାରି ଜୋରେ ଭୋକ ଲାଗିଲାଣି ମା, ମତେ କିଛି ଖାଇବାକୁ ଦିଅନ୍ତୁ ମା, ମତେ କିଛି ଖାଇବାକୁ ଦିଅନ୍ତୁ।
ଆଶାର ଭରସା ଦଇବ ବିଚାରି, ଗାତ ପର କଲା ଛେଇ। ଆଶାର ଭରସା ଦଇବ ବିଚାରି, ଗାତ ପର କଲା ଛେଇ। ନଈର କୂଳରେ ଭରିଛି ଯେ ମହି, ନଈର କୂଳରେ ଭରିଛି ଯେ ମହି, କିଏ ସେ ପାରିବ ସହି?
ମତେ ଦର୍ଶନ ଦିଅନ୍ତୁ ମା, ଭୋକରେ ମୋ ପେଟ ଜଳି ପୋଡି ଯାଉଛି। ଦୟାକରି ମତେ କିଛି ଖାଇବାକୁ ଦିଅନ୍ତୁ ମା। ଏ ଧର୍ମଶୀଳ ରାଜାକୁ ଦର୍ଶନ ଦିଅନ୍ତୁ ମା, ଦର୍ଶନ ଦିଅନ୍ତୁ।
ମୁଁ ହେଉଛି ଲକ୍ଷ୍ମୀ। ଯାଉଛି ମୁଁ ଏଇ ମୁହୂର୍ତ୍ତରେ ଏ ଖାଦ୍ୟ ନେଇ ମୁଁ ମୋ ଭକ୍ତ ଧର୍ମଶୀଳକୁ ଦେଇ ଆସିବି, କାହିଁକି ନା ମୋ ଭକ୍ତ ଖାଇବା ନ ପାଇ ଏଣେ ତେଣେ ଘୁରି ବୁଲୁଛନ୍ତି, ବହୁତ ଯନ୍ତ୍ରଣା ପାଉଛନ୍ତି। ତେଣୁ ମୁଁ ଏ ଖାଦ୍ୟ ନେଇ ଧର୍ମଶୀଳକୁ ଦେଇ ଆସିବି। ହଁ, ମୁଁ ଏଇ ମୁହୂର୍ତ୍ତରେ ତାଙ୍କ ନିକଟକୁ ଯିବି। ଉଠ ବାପ, ଉଠ।
ତୁମେ କିଏ ମା?
ଏଇ ନିଅ ବାପ, ମୁଁ ତୁମ ପାଇଁ ଖାଦ୍ୟ ନେଇ ଆସିଛି। ତମକୁ ଭୋକ ଲାଗୁଛି ନା?
ମୋ ପାଇଁ ତୁମେ ଖାଦ୍ୟ ଆଣିଛ?
ହଁ ବାପ।
ଦିଅନ୍ତୁ ମା, ମତେ ଭାରି ଜୋରେ ଭୋକ ଲାଗୁଛି।
ଏଇ ନିଅ ବାପ।
ମତେ କିଛି ଖାଇବାକୁ ଦିଅନ୍ତୁ ମା। ମା, ଆପଣ ମତେ ବିପଦ ସମୟରେ ସାହାଯ୍ୟ କରିଛନ୍ତି। ମୁଁ ଜାଣିନି ଆପଣ କିଏ ମା। ମୁଁ ଆପଣଙ୍କୁ ଏଇଠୁ ପ୍ରଣାମ କରୁଛି ମା, ମୁଁ ଆପଣଙ୍କୁ ଏଇଠୁ ପ୍ରଣାମ କରୁଛି। ଯାଉଛି, ସେ ମା ଦେଇଥିବା ଖାଦ୍ୟକୁ ମୁଁ ଏଇଠାରେ ବସି ଭୋଜନ କରିବି। ହଁ।
ହେ ବାବୁ, ଦୟାକରି ମତେ କିଛି ଖାଇବାକୁ ଦିଅନ୍ତୁ ବାବୁ, ଦୟାକରି ମତେ କିଛି ଖାଇବାକୁ ଦିଅନ୍ତୁ। ଆଜକୁ 10 ଦିନ ହେଲା ମୁଁ କିଛି ହେଲେ ବି ଖାଇନି ବାବୁ, ମୁଁ କିଛି ହେଲେ ବି ଖାଇନି। ମୋ ଉପରେ ଥରେ ଦୟା କରନ୍ତୁ ବାବୁ, ମତେ କିଛି ଖାଇବାକୁ ଦିଅନ୍ତୁ।
କଣ କରିବି? 8 ଦିନ ଉପବାସ ଠାରୁ 10 ଦିନ ଉପବାସ ଭାରି କଷ୍ଟ। ଯାଉଛି, ମୋ ଖାଦ୍ୟ ସେ ଭିକ୍ଷୁକଙ୍କୁ ଦେଇଦେବି। ଏଇ ନିଅ ଭିକ୍ଷୁକ, ଏଇ ଖାଦ୍ୟ ତୁମେ ଖାଇନିଅ।
ହେଲେ ବାବୁ, ତୁମେ ଯଦି ସେ ଭିକ୍ଷା ମତେ ଦେଇଦବ, ତେବେ ତୁମେ କଣ ଖାଇବ ବାବୁ?
ମୋ କଥା ଚିନ୍ତା କରନି ବାବୁ, ତୁମକୁ ଭୋକ ଲାଗୁଛି, ତୁମେ ଏ ଖାଦ୍ୟ ଖାଇନିଅ ବାବୁ।
ତେବେ ଠିକ ଅଛି ବାବୁ।
ନିଅ ବାବୁ।
ଦିଅନ୍ତୁ ବାବୁ।
ନିଅ।
ଦିଅନ୍ତୁ ବାବୁ, ଦିଅନ୍ତୁ ବାବୁ।
ଯୁଗପତି କଳି, ସେଦିନର କଥା କଣ ତୁ ଏତେ ଶୀଘ୍ର ଭୁଲି ଗଲାଣୁ? ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ଛାଡି ଚାଲିଯା, ନଚେତ୍
ଏ ସ୍ଥାନ ଛାଡ଼ି ତ ମୁଁ ଅବଶ୍ୟ ଚାଲିଯିବି ଧର୍ମ। ମୁଁ ଯିବା ପୂର୍ବରୁ ମୋର ବି କିଛି କଥା ଶୁଣି ନେଇଥା ଧର୍ମ।
ଯୁଗପତି କଳି,
ଏ ଧର୍ମ, ଆଉ କପଟ ପଶାକୁ ଖେଳିଲା ଶଙ୍କୁନି କଳି ଲଗାଇଲ ଭେଲାରେ। ଆଉ ଯେତେବେଳେ ଧର୍ମ କେଉଁଠାରେ ଥିଲୁ, ଏତେ କରୁଛୁ ଭାବନାରେ। ଆରେ ନିର୍ଲଜ ଧର୍ମ, ତୋର ବୁଦ୍ଧି ହୋଇଲାଣି ବାମରେ। ଆରେ ଆଉ ଯେତେବେଳେ ସପ୍ତରଥି ମେଳି ହୋଇ ଅଭିକୁ ଦେଲେ ଯାତନାରେ, ଆଉ ସେତେବେଳେ ଧର୍ମ କେଉଁଠାରେ ଥିଲୁ, ଏତେ କରୁଛୁ ଭାବନାରେ। ଆରେ ନିର୍ଲଜ ଧର୍ମ, ତତେ ପଠାଇବି ଯମପୁରରେ। ଆରେ ଯେତେବେଳେ ସପ୍ତରଥୀ ମାନେ ମେଳ ହୋଇ ଅଭିମନ୍ୟୁକୁ ଚକ୍ରବ୍ୟୁହରେ ମାରିଦେଲେ, ସେତେବେଳେ କେଉଁଠାରେ ଥିଲୁ ଧର୍ମ? ସେତେବେଳେ ତ ସେଠାରେ ନଥିଲୁ, ତାହେଲେ ଆଜି କାହିଁକି ଏଠାରେ?
ଯୁଗପତି ଅଧର୍ମୀ କଳି, ଲଜ୍ଜା ନାହିଁ ତତେ? ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ଛାଡି ଚାଲିଯାଅ, ନଚେତ୍ ଏଇ ଖଡ୍ଗରେ ତୋର ମୁଁ ବିନାଶ କରିବି, ବିନାଶ। କଳି,
ତେବେ ଠିକ ଅଛି, ଆଜି ଧର୍ମ ଜଣା ପଡ଼ିବ ତୋ ବାହୁରେ କେତେ ବଳ। ଉଠା ତୋର ସେ ଅସ୍ତ୍ର।
ତେବେ ମୁଁ ପ୍ରସ୍ତୁତ ଅଛି।
ଜୀବନକୁ ତୋର ଯଦି ଟିକେ ବି ମାୟା ମମତା ଥାଏ, କେବେ ବି ଆଉ ଏଠାକୁ ଆସିବାକୁ ସାହସ କରିବୁ ନାହିଁ। ହେ ଧର୍ମଶୀଳ ରାଣୀ,
ବାବୁ, ବାବୁ, ଆପଣ ମୋ ବିପଦ ସମୟରେ ମତେ ସାହାଯ୍ୟ କରିଛନ୍ତି, ମୁଁ ଜାଣିଛି ବାବୁ। ଦୟାକରି ଆପଣ ମତେ ଏଠାରୁ ନେଇ ଯାଆନ୍ତୁ। ମୁଁ ଏ ରାଜ୍ୟ ଛାଡ଼ି ଚାଲିଯିବାକୁ ଚାହେଁ।
ମୁଁ ତମକୁ ନିଶ୍ଚୟ ନେଇଯିବି। ଗୋଟାଏ କଥା କହିବି?
କୁହନ୍ତୁ ବାବୁ।
ମୋର କେତୋଟି ଗୋରୁ ଅଛନ୍ତି।
ବାବୁ,
ତମେ ମୋ ଗୋରୁକୁ ଅରଣ୍ୟ ମଧ୍ୟକୁ ଚରାଇ ନେଇପାରିବ?
ପାରିବି ବାବୁ। ତୁମ ଗୋରୁମାନଙ୍କୁ ନେଇ ମୁଁ ଅରଣ୍ୟ ମଧ୍ୟରୁ ଚରାଇ ଆଣିବି, ଆଉ ତୁମର ମଧ୍ୟ ସବୁ କାମ କରିବି।
ତେବେ ଠିକ ଅଛି, ଚାଲ, ଏଠାରୁ ମୁଁ ତମକୁ ବହୁତ ଦୂରକୁ ନେଇଯିବି।
ମୁଁ ପାରିବି ବାବୁ। ଚାଲନ୍ତୁ ବାବୁ।
ଚାଲ।